ତା ଭିତରେ କେତେଟା ସାପ ବାହାରି ପଡ଼ିଲେ ଯେ ଏମାନେ ଭୟରେ ପଳେଇ ଆସିଲେ? ଯଦି ସାପ ବାହାରିଲେ ସାପକୁ ପ୍ରତିରୋଧ କରିବାର ଶକ୍ତି ଆମ ପାଖରେ କ'ଣ ନାହିଁ କି? ଭଗବାନ ରାଜନୀତି ଭିତରେ ନଥାନ୍ତି। ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା, ରତ୍ନଭଣ୍ଡାର ଦୀର୍ଘ 45 ବର୍ଷ ଧରି ଖୋଲା ନ ହେବା, ତାର ହିସାବ କିତାବ ନ ରଖିବା, ଏ ହେଉଛି ଦୁଃଖ ଏବଂ ପରିତାପର ବିଷୟ। କହିବା ଲୋକ ଏବଂ କରିବା ଲୋକ ଭିତରେ ଫରକ ଥାଏ। ଆଗାମୀ ଦିନରେ ବିଜେପି ସରକାର ଓଡ଼ିଶାକୁ ଆସିଲେ ରତ୍ନଭଣ୍ଡାର ଖୋଲା ହେବା ସହିତ ଚାରିଦ୍ୱାର ଖୋଲା ହେବ ଏବଂ ଶୃଙ୍ଖଳିତ ହେବ ବୋଲି କଥା ଦେଇଥିଲେ।
ରତ୍ନଭଣ୍ଡାର କାହିଁକି ଖୋଲାଯାଉନି ଏବଂ ଚାରିଦ୍ୱାର ଖୋଲିବା ପଛରେ କ'ଣ ରହିଛି ରହସ୍ୟ, ଏବଂ ରତ୍ନଭଣ୍ଡାର କାହିଁକି ଖୋଲାଯାଉନି, ବାରମ୍ବାର ହାଇକୋର୍ଟରୁ ଅର୍ଡ଼ର ପରେ ବି କାହିଁକି ରତ୍ନଭଣ୍ଡାର ଖୋଲାଯାଉନି, ଏ ବିଷୟରେ ଆମେ କଥା ହେବା। ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଦିନାଙ୍କ ଟିଭି ସ୍ୱାଗତ କରୁଛି। ରତ୍ନଭଣ୍ଡାର ଖୋଲିବାକୁ ନେଇ ଅନେକ ରାଜନୀତି ବି ତେଜିଛି, ଅନେକ ଚର୍ଚ୍ଚା ବି ହେଉଛି। ପ୍ରକୃତରେ ରତ୍ନଭଣ୍ଡାର ଭିତରେ କ'ଣ ରହିଛି ରାଜ୍ୟର ଖୋଲା
ଜୟ ଜଗନ୍ନାଥ। ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ, ଓଡ଼ିଶା। ପୂର୍ବ ସରକାରରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଲାଗି ରହିଥିବା କନ୍ଦଳ, ଯାହାକି ରତ୍ନଭଣ୍ଡାର ଖୋଲା ହେବାକୁ ନେଇ, ପ୍ରଥମରୁ ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା, ସରକାର ପ୍ରଶାସନ ଭିତରେ ଲଢ଼େଇ ହେବା, ଶେଷରେ 4.5 କୋଟି ଓଡ଼ିଆଙ୍କୁ ଧୋକା ଦେଇ ବିଜେଡ଼ି ସରକାର ଭାଙ୍ଗିବା ପୂର୍ବରୁ ମଧ୍ୟ ରତ୍ନଭଣ୍ଡାର ଖୋଲା ହୋଇପାରିଲା ନାହିଁ। ଆଗାମୀ ଦିନରେ ବିଜେପି ସରକାର ଓଡ଼ିଶାକୁ ଆସିଲେ ରତ୍ନଭଣ୍ଡାର ଖୋଲା ହେବା ସହିତ ଚାରିଦ୍ୱାର ଖୋଲା ହେବ ଏବଂ ଶୃଙ୍ଖଳିତ ହେବ ବୋଲି କଥା ଦେଇଥିଲେ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଚାରିଦ୍ୱାର ଖୋଲା ହେଲା ସତ, କିନ୍ତୁ ଶୃଙ୍ଖଳିତ କିଛି ହେଲା ନାହିଁ। ଭକ୍ତମାନେ ଯେଉଁଭଳି ଅବସ୍ଥାରେ ତା ଭିତରକୁ ପଶୁଛନ୍ତି ଏବଂ ବାହାରୁଛନ୍ତି, ଅଣନିଶ୍ୱାସୀ ହେଇଯାଉଛନ୍ତି, ତାକେ ପ୍ରତ୍ୟକ୍ଷଦର୍ଶୀ ଜଣେ ନ ଦେଖିଲେ ଅନୁମାନ କରିପାରିବ ନାହିଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ କ'ଣ ହୁଏ। ଦ୍ୱିତୀୟ କଥା, ଆମେ ହେଉଛୁ ଅଯୋଗ୍ୟ ଓଡ଼ିଆ। ଆମେ ଗୁଡ଼ାଏ ଫାଶୀ ପାଇବା ଲୋକକୁ ଦେଶରେ ଶାସନ ଗାଦିରେ ବସେଇଲେ। ଆଉ ଯେଉଁମାନେ ଶାସନ ଗାଦିରେ ଫାଶୀ ପାଇବା ଲୋକ ଯେତେବେଳେ ଶାସନ ଗାଦିରେ ବସିଲେ, ସେମାନେ ଭଲ ଲୋକଙ୍କୁ ଶାସନ କଲେ, ଯେଉଁଥିପାଇଁ ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା, ରତ୍ନଭଣ୍ଡାର ଦୀର୍ଘ 45 ବର୍ଷ ଧରି ଖୋଲା ନ ହେବା, ତାର ହିସାବ କିତାବ ନ ରଖିବା, ଏ ହେଉଛି ଦୁଃଖ ଏବଂ ପରିତାପର ବିଷୟ। ତେଣୁ ପ୍ରଚଳିତ ଆସିଥିବା ନୂଆ ବିଜେପି ସରକାରଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ 8 ତାରିଖ ଦିନ ଖୋଲା ହେବ। କିନ୍ତୁ ଏଠି କଥା ଉଠୁଛି ଯେ ସରକାର ଖାଲି କହିଦେଲେ ତ ହେବ ନାହିଁ, ରତ୍ନଭଣ୍ଡାର ଖୋଲା ହେବା ପାଇଁ ଅନେକ କଥା ରହିଛି, ମାଦଳା ପାଞ୍ଜିରେ ମଧ୍ୟ ନିହିତ ଅଛି। କାରଣ ଚାବି ଓଡ଼ିଶା ସରକାର ପ୍ରଶାସନ ଜିଲ୍ଲାପାଳଙ୍କ ପାଖରେ ଥାଏ, ଚାବି ଗଜପତିଙ୍କ ପାଖରେ ହୁଏତ ଥାଏ, ଚାବି ପୁରୀ ପ୍ରଶାସନ ପାଖରେ ଥାଏ। ଏସବୁର ସମନ୍ୱୟ ସହିତ ଏକ ବୈଠକ ହେଇକି କେଉଁମାନେ ଭିତରକୁ ଯିବେ, କିଭଳି ଭାବରେ ଯିବେ, ତା ଭିତରେ ଭୂତ ଅଛି କି ପ୍ରେତ ଅଛି କି ସାପ ଅଛି, ଅନେକ ଲୋକ କହୁଛନ୍ତି ଭିତରକୁ ଗଲେ ମରିଯିବେ। ତେଣୁ ରତ୍ନଭଣ୍ଡାର ଯେଭଳି ଭାବରେ ସୁରକ୍ଷିତ ରହିବା କଥା, ଆଜି ପର୍ଯ୍ୟନ୍ତ ସେ କଥା ସୁରକ୍ଷିତ ହେଉନାହିଁ, ଯେଉଁଥିପାଇଁ ତା ଭିତରେ ପାଣି ଗଳୁଛି ଏବଂ ଶହ ଶହ ଲୋକ ଏକ ଉପରେ ମନ୍ତବ୍ୟ ଦେଇସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଠି ଶେଷ କଥା, ଓଡ଼ିଶା ସରକାରଙ୍କୁ ଯଥାଶୀଘ୍ର ରତ୍ନଭଣ୍ଡାରକୁ ସୁରକ୍ଷିତ ଭାବରେ ଖୋଲନ୍ତୁ, ତାକୁ ଯାଞ୍ଚ କରନ୍ତୁ, ପୂର୍ବ ଦସ୍ତାବିଜିକି ଦେଖନ୍ତୁ, ସେଥିରେ ରତ୍ନଭଣ୍ଡାରର ହିସାବ କିତାବ କ'ଣ ଥିଲା, ଆଜି ସେଇଭଳି ଜିନିଷ ସବୁ ଅଛି ନା ନାହିଁ। ତା ଦେହରେ ହୀରା ଲୀଳା ମୋତି ମାଣିକ ଥିଲା, ତା ଭିତରେ ସୁନା ଥିଲା, ରୂପା ଥିଲା। ତେଣୁ ଅନେକ ଗୁଡ଼ିଏ ଯେତେବେଳେ ବସ୍ତୁ ଜିନିଷ ତା ଭିତରେ ଥିଲା, ସେ ଚୋରି ହେଇଛି ନା ସୁରକ୍ଷିତ ଭାବରେ ଅଛି, ତାହା ଏକ ପ୍ରଶ୍ନ ଅଟେ। ଆଉ ଯଦି ସୁରକ୍ଷିତ ଅଛି, ତାହା ଯେମିତି ପ୍ରତିବର୍ଷ ଗୋଟେ ଅନୁଷ୍ଠାନର ହିସାବ କିତାବ ରଖାଯାଏ, ତାହା ଏପର୍ଯ୍ୟନ୍ତ ଧରି ଦୀର୍ଘ 45 ବର୍ଷ ଧରି କାହିଁ ହିସାବ କିତାବ ରଖାଯାଇ ନାହିଁ, କାହିଁକି ରତ୍ନଭଣ୍ଡାର ଖୋଲାଯାଇନଥିଲା ଏବଂ ଏକଛତ୍ରବାଦୀ ଶାସକ 25 ବର୍ଷ ଧରି ରହିଥିଲେ ମଧ୍ୟ କାହିଁକି ଏହାର ସୁରକ୍ଷା ଦେଇନଥିଲେ? ଆଗାମୀ ଦିନରେ ଏସବୁର ଏକ ହିସାବ ନିକାଶ ହେବ। ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଏହି ହିସାବକୁ ସାର୍ବଜନୀନ କରିବା ପାଇଁ।
ଯେମିତି କୁହାଯାଉଥିଲା କି ରତ୍ନଭଣ୍ଡାରକୁ ଯାଇଥିଲେ ଏବଂ ଖୋଲିବାକୁ ଚେଷ୍ଟା କରିଥିଲେ, ଯେତେବେଳେ ଭିତର ରତ୍ନଭଣ୍ଡାରକୁ ଯିବା ପାଇଁ ଚେଷ୍ଟା କଲେ ସେତେବେଳେ ସାପ କିମ୍ବା କିଛି ଭଗବାନ ଆସିଲେ କି ଜଣାପଡ଼ିଲା କି ଭିତରୁ ଯାଇ ହେବ ନାହିଁ।
ଆଜ୍ଞା, ମଣିଷ ହେଉଛି ଗୋଟେ ଏମିତି ଜୀବ ଯିଏ ସମସ୍ତଙ୍କୁ ନଚଉଛି, ହାତୀ ବାଘକୁ ମଧ୍ୟ ସରକାର ନଚଉଛି। ତା ଭିତରେ କେତେଟା ସାପ ବାହାରି ପଡ଼ିଲେ ଯେ ଏମାନେ ଭୟରେ ପଳେଇ ଆସିଲେ? ଯଦି ସାପ ବାହାରିଲେ ସାପକୁ ପ୍ରତିରୋଧ କରିବାର ଶକ୍ତି ଆମ ପାଖରେ କ'ଣ ନାହିଁ କି? ତା ସାଙ୍ଗେ ସାଙ୍ଗେ ସାପ ବାହାରିଲେ ଗୋଟେ ଦୁଇଟା ପର୍ଯ୍ୟନ୍ତ ଗୋଟେ ଖୋଲିକିରି କିଛି ବାଟ ଗଲେ ପଳେଇ ଆସିଲେ, ତାପରେ ସାଙ୍ଗେ ସାଙ୍ଗେ ସାପକୁ ମାରିକିରି ତା ଭିତରୁ କେମିତି ରତ୍ନଭଣ୍ଡାରରୁ ଉଦ୍ଧାର କରାଯିବ, ସେ କଥା କାହିଁକି କଲେ ନାହିଁ? ଇଏ ହେଉଛି ଗୋଟେ ପ୍ରଶ୍ନ।
ଏବେ ଗୋଟେ ପ୍ରଶ୍ନ ଉଠୁଛି କି ରତ୍ନଭଣ୍ଡାରରେ ଯେଉଁ ସୁନା ଅଳଙ୍କାର ରହିଥିଲା ସେଟା ସୁରକ୍ଷିତ ନାହିଁ କିମ୍ବା ନାହିଁ ବି କୁହାଯାଉଛି, ଏଇଟାକୁ କେମିତି?
ହଁ, ଏ କଥାଟାକୁ ଏଡ଼େଇ ଦିଆଯାଇ ନପାରେ। ଯଦି ତା ଚୋରି ହେଇଥାଏ, ତାହେଲେ ଲୋକଲୋଚନକୁ ଆସିଲା ପରେ ସିନା ଜଣାପଡ଼ିବ। ଆମେ ତ ଖୋଲିନେ, ଦେଖିନେ, ଆମେ କହିବା କିଏ ନେଇଗଲା, ଚାବି ହଜି ଯାଇଥିଲା, ଚାବି ମିଳିଲା, ଚାବି କିଏ ହଜେଇଥିଲା, କେମିତି ମିଳିଲା, ଡୁପ୍ଲିକେଟ୍ ଚାବି କାହିଁକି ତିଆରି ହେଲା, ଏସବୁ ଲୋକଙ୍କ ଭିତରେ ପ୍ରଶ୍ନ ଅଛି। ଉତ୍ସୁକତାର ସହିତ 4.5 କୋଟିଆ ଓଡ଼ିଆ ପ୍ରତୀକ୍ଷା କରିଛନ୍ତି।
ହେ ଓଡ଼ିଶା ସରକାର, ଆପଣ ଦେଇଥିବା କଥାକୁ ବିରୋଧ ନ କରି ଯଥାଶୀଘ୍ର ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲନ୍ତୁ। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଯେତେ ବଡ଼ ବଡ଼ ମନ୍ଦିର ଅଛି, ହରିଦ୍ୱାର, ବୃନ୍ଦାବନ, ଋଷିକେଶ, ଅଯୋଧ୍ୟା, ମଥୁରା, କାଶୀ, ପ୍ରୟାଗ, କେଦାରନାଥ, ବଦ୍ରିନାଥ, ବଡ଼ ବଡ଼ ମନ୍ଦିର ରହିଛି। କୋଟି କୋଟି ଟଙ୍କା ସେଠି ହିସାବ କରାଯାଉଛି, ପ୍ରତିବର୍ଷ ହିସାବ କରାଯାଉଛି। ସାଇବାବା ଟ୍ରଷ୍ଟର ପ୍ରତିବର୍ଷ ହିସାବ କରାଯାଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆମେ ଓଡ଼ିଆ ଆଜି ପର୍ଯ୍ୟନ୍ତ ଏତେ ଅଯୋଗ୍ୟ ଯେ ଆମ ରତ୍ନଭଣ୍ଡାରକୁ ଆମେ ସୁରକ୍ଷା ଦେଇପାରି ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ଯଥାଶୀଘ୍ର ସାର୍ବଜନୀନ କରିକି ଲୋକଲୋଚନକୁ ଆଣନ୍ତୁ। ଚୋରି ହେଇଛି ନା ନାହିଁ, ଯଦି ଚୋରି ହେଇଛି କେତେ ପରିମାଣରେ ଚୋରି ହେଇଛି, ଯଦି ଚୋରି ହେଇନାହିଁ, ଆମ ଜିନିଷ ସୁରକ୍ଷିତ ଅଛି, ତାକୁ ଆହୁରି ସୁନ୍ଦର ସୁରକ୍ଷିତ ଭାବରେ କେମିତି ରଖାଯାଇପାରିବ।
ଏଥର ଘୋଷଯାତ୍ରା 2 ଦିନ ପଡ଼ୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘୋଷଯାତ୍ରା ତ 25 ବର୍ଷ ପରେ ନୂଆ ସରକାରରେ ଘୋଷଯାତ୍ରା ହେଉଛି ଏବଂ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏ ଯାତ୍ରାକୁ ଦେଖିବାକୁ ଆସୁଛନ୍ତି। ମୁଁ ଆଶା କରୁଛି ସୁନ୍ଦର ଭାବରେ ଏ ବର୍ଷ ରଥଯାତ୍ରା ହେବ ଏବଂ ଲୋକ ସୁନ୍ଦର ଭାବରେ ଦର୍ଶନ କରିବେ। କିନ୍ତୁ ସରକାରଙ୍କୁ ମୋର ଏତିକି ଅନୁରୋଧ, ଲୋକମାନଙ୍କର ସୁରକ୍ଷା ପାଇଁ ଅତି ସୁନ୍ଦର ଭାବରେ ବ୍ୟବସ୍ଥା କରନ୍ତୁ। ଚାରିଦ୍ୱାର ଖୋଲି ଦେଇ ଯେମିତି ପରିହାସ ଲୋକ କରୁଛନ୍ତି, ସେମିତି ପରିହାସ ନ କରନ୍ତୁ। ରଥଯାତ୍ରାକୁ ସୁରକ୍ଷା ଏବଂ ସୁନ୍ଦର ଭାବରେ ପରିଚାଳନା କରନ୍ତୁ ଏବଂ ହଜାର ହଜାର ଦର କୋଟି କୋଟି ଲୋକ ଯେଉଁ ରଥଯାତ୍ରାକୁ ଆସିବେ, ସେମାନଙ୍କର ସୁରକ୍ଷା ମଧ୍ୟ ଆପଣ ବଜାୟ ରଖନ୍ତୁ।
ପୂର୍ବ ଯେଉଁ ସରକାର ଥିଲେ ସେଟା ଚାରିଦ୍ୱାର ଖୋଲି ନଥିଲେ, କାହିଁକି ଲାଗୁଥିଲା? ପୂର୍ବରୁ କିଛି ସରକାର ଯେଉଁ କିଛି ସମୀକ୍ଷା କରି ଚାରିଦ୍ୱାର ଖୋଲି ନଥିଲେ ନା ନୂଆ ସରକାର ଆସିଲେ ଗୋଟେ ଜୋସର ସହିତ ଖୋଲିଦେଲେ?
ନା, ଇଏ ଗୋଟେ ଚ୍ୟାଲେଞ୍ଜ ହେଇଗଲା ଉଭୟଙ୍କ ପକ୍ଷେ। ପୂର୍ବ ସରକାର ଖୋଲି ନଥିଲେ, ପର ସରକାର ଖୋଲିଦେଲେ। ପୂର୍ବ ସରକାର ଖୋଲି ନଥିଲେ, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଲୋକମାନଙ୍କର ଭିଡ଼ ହେଉଥିଲା ଏବଂ ଏସି କରିକିରି ବଡ଼ଦାଣ୍ଡ ଉପରେ ଲୋକଲୋଚନକୁ ଆସିବା ପାଇଁକି ଯେଭଳି ଭାବରେ ଗୋଟେ ପ୍ରୟାସ କଲେ, କିନ୍ତୁ ସେଥିରେ ସେ ସଫଳ ହେଲା ନାହିଁ, ସେ ମଧ୍ୟ ତଡ଼ା ହେଇକି ପଳେଇଲାଣି। ଏ ସରକାର ଆସୁ ଆସୁ ଖୋଲିଦେଲେ, ସେଥିରେ ମଧ୍ୟ ଭକ୍ତ ନିରାଶ ହେଲେ। ଭକ୍ତମାନେ ପଶିଲେ ତା ଭିତରକୁ, ଠାକୁରଙ୍କୁ ଠିକ୍ସେ ଦର୍ଶନ କରିପାରିଲେ ନାହିଁ, ତା ଭିତରେ ଅଣନିଶ୍ୱାସ ହେଇ ଗୁଡ଼ାଏ ପଡ଼ିଗଲେ। ଭକ୍ତମାନଙ୍କ ପ୍ରତି ଭକ୍ତମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ସୁରକ୍ଷା, ସେ ସୁରକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ମୁଁ ଆଶା କରୁଛି ମୋହନ ମାଝୀ ସରକାର ସୁନ୍ଦର ଭାବରେ ଆଗାମୀ ଦିନରେ ଭକ୍ତମାନଙ୍କ ସୁରକ୍ଷା ସହିତ ରତ୍ନଭଣ୍ଡାରକୁ ମଧ୍ୟ ସୁରକ୍ଷା ଦେବେ।
ଏମିତି ଲାଗୁଛି କି ଯେଉଁଭଳି ଭାବେ ରାଜନୀତିରୁ ରାଜନୀତିକରଣ କରୁଛନ୍ତି ଭଗବାନଙ୍କୁ, ସେଥିପାଇଁ ଏସବୁ ଆସୁଛି?
ଦେଖନ୍ତୁ, ଭଗବାନ ରାଜନୀତି ଭିତରେ ନଥାନ୍ତି। ଭଗବାନ ସେତେବେଳେ ରାଜନୀତି ଭିତରେ ଯଦି ଭଗବାନ ଥାନ୍ତେ, ତାହେଲେ ହୁଏତ ଭଗବାନଙ୍କୁ ରାବଣ ପଇସା ଦେଇ କିଣି ଦେଇଥାନ୍ତା।
ଭଗବାନଙ୍କୁ ରାଜନୀତି ଟାଣୁଛନ୍ତି?
ଭଗବାନ ଭିତରକୁ ରାଜନୀତିକୁ ଇଏ ଏକୁ କିଛି ଚଞ୍ଚକତା ଲୋକ ରାଜନୀତି ଭିତରକୁ ଟାଣୁଛନ୍ତି। ଭଗବାନ କୌଣସି ରାଜନୀତି ଭିତରେ ନଥାନ୍ତି। ଭଗବାନ ଯୁଗେ ଯୁଗେ ଭକ୍ତର, ଭକ୍ତ ଯେଉଁଠି ଭଗବାନ ସେଇଠି। ଶୈତାନ ଯଦି ଡାକରା ଦେଇଦେବ, କୋଟିପତି ହଜାରେ କୋଟି ଟଙ୍କା ଥୋଇ ଦେଇକି କହିବ ପ୍ରଭୁ ମୋର ହେଇଗଲେ, ସେମିତି ଲୋକ ଦେଇକି ମରିଛନ୍ତି ଓଡ଼ିଶାରେ। ଧର୍ମ କରିବାକୁ ଯାଇକି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ଧର୍ମ କରିବା ପୂର୍ବରୁ ଧର୍ମ କ'ଣ ତ ପ୍ରଥମେ ଧର୍ମ ବିଷୟରେ ଜାଣନ୍ତୁ। ଧୀରଜ ଧର୍ମ ମିତ୍ର ଔରୁ ନାରୀ, ଆପଦ କାଲେ ପରୀକ୍ଷା ଚାରି। ଧର୍ମ ପରୀକ୍ଷା ଦିଏ। ଆପଣ ଧର୍ମକୁ ପରୀକ୍ଷା କରିବାକୁ ଗଲାବେଳେ ଆପଣ ନିଜେ ଧାର୍ମିକ ନା ନାହିଁ ଆଗେ ପ୍ରଥମେ ଚିନ୍ତା କରନ୍ତୁ। କହିବା ଲୋକ ଏବଂ କରିବା ଲୋକ ଭିତରେ ଫରକ ଥାଏ। କହନ୍ତି ସମସ୍ତେ, କିନ୍ତୁ ପ୍ରାକ୍ଟିକାଲକୁ ଯିବା ଏତେ ସହଜ ନଥାଏ। ଯେଉଁମାନେ ପ୍ରାକ୍ଟିକାଲକୁ ଯାଆନ୍ତି ଏବଂ କରିକି ଦେଖାଇ ଦିଅନ୍ତି, ସେଇମାନଙ୍କର ମହାନତା ଏବଂ ଆଦର୍ଶ ପ୍ରତିପାଦିତ ହୁଏ, ବାକି ସମସ୍ତେ ଫେଲ୍। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ କେଉଁପରି ରତ୍ନଭଣ୍ଡାର ଖୋଲିବ ଏବଂ ଚାରିଦ୍ୱାର ଖୋଲିଲା ସତ, ହେଲେ ଶୃଙ୍ଖଳିତ ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏବଂ ଆଗାମୀ ଦିନରେ କିପରି ନୂଆ ସରକାର ଆସିଛି, ନୂଆ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା କି ରତ୍ନଭଣ୍ଡାର ଖୋଲିବ, ତା ପ୍ରତିଶ୍ରୁତି ସେ ନିଶ୍ଚୟ ରଖିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।